Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଯାହା ଆମେ କିଛି ସମୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲୁ କି ୟେସ୍, ରାଜ୍ୟ ସରକାର ସନ୍ଧ୍ୟା 5ଟା ସମୟରେ ଆପଣମାନଙ୍କର ଇନଫର୍ମେସନ୍ ଦେବେ, ଏକ୍ଜାମିନେସନ୍କୁ ନେଇକି ବଡ଼ ଅପଡ଼େଟ୍ ଦେବେ। ବଟ୍ ଆମ ରାଜ୍ୟ ସରକାର ଟିକେ ଆଗୁଆ ଅଛନ୍ତି ଶିକ୍ଷା କ୍ଷେତ୍ରରେ, ପିଲାମାନଙ୍କ ଭବିଷ୍ୟତ କ୍ଷେତ୍ରରେ ସେ ବହୁତ ଆଗରେ। ସନ୍ଧ୍ୟା 5ଟାରେ ନ ଦେଇ ତା ପୂର୍ବରୁ 3ଟା ସମୟରେ ସେ ତାଙ୍କର ଅପଡ଼େଟ୍ ଶୁଣାଇଦେଲେ। ଅର୍ଥାତ୍ ଯେଉଁ ଇନଫର୍ମେସନ୍ ପାଇଁ ବ୍ୟାକୁଳ ଥିଲେ ସମସ୍ତ ଛାତ୍ରଛାତ୍ରୀ, ସାରା ଓଡ଼ିଶା ଅପେକ୍ଷାରେ ଥିଲା, ସେହି ଇନଫର୍ମେସନ୍କୁ ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାହାକୁ ଅପଡେଟ୍ ଆକାରରେ ଆପଣଙ୍କ ସାମ୍ନାରେ ରଖିଲେ। ଷ୍ଟୁଡେଣ୍ଟ, ୟେସ୍, ଆମେ ସେଇ କଥା ଉପରେ ଡିସ୍କସନ୍ କରୁଛୁ କି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏବେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଏକ୍ଜାମ୍ ପୁଣି ଥରେ ହେବ, ବଟ୍ କରୋନାର ପରିସ୍ଥିତି ସୁଧୁରିବା ପରେ ହିଁ ଏକ୍ଜାମ୍ ହେବ। ବଟ୍ ଏକ୍ଜାମ୍ କେବେ ହେବ, କାହିଁକି ସ୍ଥଗିତ ଏବେ ରଖାଗଲା, କ'ଣ ପାଇଁ, କ'ଣ ଏମିତି କାରଣ ଥିଲା କି ସ୍ଥଗିତ ରଖାଯିବ, କାହିଁକି 15 ଦିନ ମଧ୍ୟରେ ଏକ୍ଜାମ୍ ହେଇପାରିବନି, ସେସବୁ ଉପରେ ଡିସ୍କସନ୍ କରିବା। ବଟ୍ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ, ଯଦି ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ତାହେଲେ ନିହାତି ଭାବରେ ଟେଲିଗ୍ରାମରେ ଯୋଡ଼ି ହେଇପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଷ୍ଟୁଡେଣ୍ଟ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ କି କ'ଣ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଚାଲୁ ରହିବ କି? Yes, fourth practice test as usual ଚାଲୁ ରହିବ ଏବଂ ବୋର୍ଡ଼ ପରୀକ୍ଷାକୁ ଏବଂ +2 ପରୀକ୍ଷାକୁ ଘୁଞ୍ଚେଇ ଦିଆଗଲା। ଅର୍ଥାତ୍ ଜୁନ୍ ପ୍ରଥମ ମାସ, ଜୁନ୍ ପ୍ରଥମ ତାରିଖରେ, ଅର୍ଥାତ୍ ଜୁନ୍ ପହିଲାରୁ ହିଁ ଆପଣଙ୍କର ନିଷ୍ପତ୍ତି ନିଆଯିବ କେବେ ହେବ ଆପଣମାନଙ୍କର ଏକ୍ଜାମିନେସନ୍। ଅର୍ଥାତ୍ ଏହାର ପରେ 30 ଦିନ ଆପଣଙ୍କ ହାତରେ ରହିବ, ଅର୍ଥାତ୍ ଜୁନ୍ ମାସ ଶେଷ ଆଡ଼କୁ ଯାଇକି ଆପଣଙ୍କର ପରୀକ୍ଷା ହେବ। ବଟ୍ ଏମିତି କାହିଁକି ନିଷ୍ପତ୍ତି ନିଆଗଲା? 2 ଦିନ ପୂର୍ବରୁ ଆମର କ'ଣ CBSE board ନିଷ୍ପତ୍ତି ନେଇଥିଲା କି ଦଶମ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯିବ ଏବଂ +2 ଏକ୍ଜାମକୁ କ'ଣ ଘୁଞ୍ଚେଇ ଦିଆଯିବ ଏବଂ ପରୀକ୍ଷା କରାଯିବ। ବଟ୍ ଆମ ରାଜ୍ୟ ସରକାର ସବୁ କ୍ଷେତ୍ରରେ CBSEକୁ କପି କରିଛନ୍ତି, ଅର୍ଥାତ୍ ତାଙ୍କୁ ଫଲୋ କରିଛନ୍ତି। ତାଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେଇକି ଆମ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତିକୁ ସରଳ ମାଧ୍ୟମରେ ନେଇଥାନ୍ତି। ବଟ୍ ଏହି କ୍ଷେତ୍ରରେ ଟିକିଏ ପଛଘୁଞ୍ଚା ଦେଇଛନ୍ତି ରାଜ୍ୟ ସରକାର ଏବଂ ନିଷ୍ପତ୍ତି ନେଇଛନ୍ତି କି ଦଶମ ଶ୍ରେଣୀ ପରୀକ୍ଷା ହେବ ଏବଂ +2 ପରୀକ୍ଷା ମଧ୍ୟ ହେବ, ବଟ୍ ବିଳମ୍ବରେ ହେବ, ଅର୍ଥାତ୍ ପୋଷ୍ଟପୋନ୍ କରିଦିଆଯାଇଛି। ଯେପର୍ଯ୍ୟନ୍ତ କରୋନାର ସ୍ଥିତି ସୁଧାର ଆସିନାହିଁ, ସେ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ କ'ଣ ଏଠି ମାନେ ରାସ୍ତା କ'ଣ ରହିବା ଦରକାର? ଆପଣ ଆପଣଙ୍କ ପ୍ରିପାରେସନରେ ଫୋକସ୍ କରନ୍ତୁ, ନିଜର ଟାର୍ଗେଟରେ ଫୋକସ୍ କରନ୍ତୁ। ୟେସ୍, ଆହୁରି ଜଲ୍ଦି ମଧ୍ୟ ଇନଫର୍ମେସନ୍ ଆସିଯିବ କି ଏକ୍ଜାମ୍ କେତେ ଜଲ୍ଦି ହେବ, କେଉଁ ଡେଟ୍ରେ ହେବ, ସେସବୁ ଉପରେ ବହୁତ ଜଲ୍ଦି ଇନଫର୍ମେସନ୍ ଆସିବ, ତାକି ଆପଣମାନେ ଆପଣଙ୍କ ଏକ୍ଜାମ୍ ଉପରେ ଫୋକସ୍ କରିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ରହିବ ମଧ୍ୟ। ପ୍ରିପାରେସନ୍ ଚାଲୁ ରଖିଥାନ୍ତୁ। ଚ୍ୟାନେଲ୍ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥାନ୍ତୁ, because ଆଜି ସନ୍ଧ୍ୟାରେ ଆପଣମାନଙ୍କର ପ୍ରତ୍ୟେକ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଆସିବ। ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ମିଳିବାର ଚାନ୍ସେସ୍ ଅଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମରେ ଜଏନ୍ କରିଥାନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much. ଆଶା କରୁଛି ଆପଣମାନେ ଏହି ନ୍ୟୁଜ୍ ଶୁଣିବା ପରେ ବହୁତ ମାତ୍ରାରେ ଖୁସି ହେଇଥିବେ, because ଷ୍ଟୁଡେଣ୍ଟମାନେ ଆଶା କରିଥିଲେ କି ଏକ୍ଜାମିନେସନ୍ ଘୁଞ୍ଚୁ କିମ୍ବା ସ୍ଥଗିତ ରହୁ, ତାକି ଆମେ ଆଉ କିଛି ସମୟ ପାଇବୁ ଏବଂ ପଢ଼ିବାରେ ଫୋକସ୍ କରିପାରିବୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much. ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କ ଲକ୍ଷ୍ୟ ସାଧନ ହେଉ। ରହୁଛି, thank you so much.